Welcome to our YouTube channel Odisha Classes. ଆଜି ଆମେ ଦଶମ ଶ୍ରେଣୀର ଭୌତିକ ବିଜ୍ଞାନ ବହିର ଭୌତିକ ବିଜ୍ଞାନର ପରୀକ୍ଷା ପ୍ରଦୀପର କିଛି MCQ କରିବା। କେଉଁ ଚାପ୍ଟରର ନା କାର୍ବନ ଯୌଗିକ ଚାପ୍ଟରର। ତାହେଲେ କାର୍ବନ ଯୌଗିକ ଚାପ୍ଟରର କିଛି MCQ ଆମେ କରିବା। ପ୍ରଥମ କୋଶ୍ଚିନ୍ ଅଛି କ'ଣ? ପ୍ରଥମ କୋଶ୍ଚିନ୍ ଯେ କିଟୋନ୍ ଶ୍ରେଣୀର ପ୍ରଥମ ଯୌଗିକର ଏକ ଅଣୁରେ କେତୋଟି କାର୍ବନ ପରମାଣୁ ରହିଥାଏ? ଅପସନ୍ ଅଛି 1, 2, 3, 4। କିଟୋନ୍ ଶ୍ରେଣୀର ଆମେ ଜାଣିଛେ bond CO double bond ହେଉଛି କ'ଣ ନା କିଟୋନ୍ ଶ୍ରେଣୀର ସକ୍ରିୟ ଗ୍ରୁପ୍। କିଟୋନ୍ ଶ୍ରେଣୀରେ ଅତି ବେଶୀରେ ମାନେ ଗୋଟେ ଯୌଗିକର କେତୋଟି କାର୍ବନ ପରମାଣୁ ଥାଏ? ପ୍ରଥମ ଯୌଗିକ ଯଦି ଆମେ ଦେଖିବା, କିଏ ନା CH3 C double bond O CH3, ଯିଏକି ହେଉଛି କିଟୋନ୍। ତେଣୁ କିଟୋନ୍ର କେତେଟା ରହିଥାଏ କାର୍ବନ ପରମାଣୁ? ତିନୋଟି। ତେଣୁ ଏହାର ଆନ୍ସର ହେବ କେତେ ନା 3। ତାପରେ ଆମେ ପରବର୍ତ୍ତୀ କୋଶ୍ଚିନ୍ ଯିବା। ପରବର୍ତ୍ତୀ କୋଶ୍ଚିନ୍ କ'ଣ ଦେଇଛି ଦେଖିବା। ପରବର୍ତ୍ତୀ କୋଶ୍ଚିନ୍ ଦେଲା, ନିମ୍ନ ମଧ୍ୟରୁ କିଏ କ'ଣ ହୁଏ ନା କିଏ ଜଳିଲେ ଧୂଆଁ ହୋଇଥାଏ? ଆଚ୍ଛା, ପ୍ରଥମ ଅପସନ୍ରେ ଦେଲା କ'ଣ ନା ଦେଇଛି ଆଲକୋହଲ, ଖଚଏ, ତାପରେ ଦେଲା କ'ଣ ନା ଗନ୍ଧକର୍ପୂର, ଆଉ କ'ଣ ଦେଲା ନା CNG। ତେବେ ଏହାର ଆନ୍ସର୍ ଆମେ ଦେଖିବା ଯେ ଆଗ ଟିକେ ଅପସନ୍କୁ ଆମେ ଏଲିମିନେଟ୍ କରିବା। ଆଲକୋହଲ ଦେଇଛି, ଆଉ ଗନ୍ଧକର୍ପୂର ଦେଇଛି, CNG ଦେଇଛି। କିଏ ଜଳିଲେ ଧୂଆଁ ହୋଇଥାଏ? ଏଇ CNG ଆଉ ଆଲକୋହଲ ଏଥିରେ ଜାଣିଛେ ମାନେ ସବୁ ହାଇଡ୍ରୋକାର୍ବନ, ତେଣୁ ଏରା ସବୁ ଧୂଆଁ ହୋଇନଥାଏ। କିନ୍ତୁ ଖଚୟରେ ଦେଇଛି, ସେଇଟା ହିଁ ଆନ୍ସର ଆମର ହେବ ଯେ ଧୂଆଁ ହୋଇଥାଏ, ଏଗୁଡ଼ିକରେ ଧୂଆଁ ହୋଇନଥାଏ। 3 ନମ୍ବର କୋଶ୍ଚିନ୍କି ଯିବା। କେଉଁଟି ସକ୍ରିୟ ଗ୍ରୁପ୍ ହେଉଛି ବଣ୍ଡ COH? Bond COH କାହାର ସକ୍ରିୟ ଗ୍ରୁପ୍? ଆଲଡିହାଇଡ୍ ଦେଇଛି, ଆଲକୋହଲ ଦେଇଛି, କିଟୋନ୍ ଦେଇଛି, କାର୍ବୋକ୍ସିଲିକ୍ ଏସିଡ୍ ଦେଇଛି। ତେଣୁ ଏହା ରାଇଟ୍ ଆନ୍ସର ହେବ, ଆମେ ଜାଣିଛେ କାର୍ବୋକ୍ସିଲିକ୍ ଏସିଡ୍। କ'ଣ ହେବ? Carboxylic acid. ତାପରେ ପରବର୍ତ୍ତୀ କୋଶ୍ଚିନ୍କି ଯିବା। ବାୟୁମଣ୍ଡଳରେ କାର୍ବନ ମୁଖ୍ୟତଃ କେଉଁ ରୂପରେ ଅଛି? କେବଳ କାର୍ବନ ମନୋକ୍ସାଇଡ୍ ରୂପରେ, ତାପରେ ଦେଇଛି କେବଳ CO2, methane gas ରୂପରେ କି ଉଭୟ ଦେଇଛି। ଏଇଟା ଓଡ଼ିଆରେ ଦେଇଛି, ଟିକେ ପ୍ରିଣ୍ଟ ମିଷ୍ଟେକ୍ ହେଇଛି। ତେଣୁ ଏହାର ଆନ୍ସର ହେବ କେବଳ CO2 ରୂପରେ ରହିଛି। କେଉଁ ରୂପରେ ରହିଛି? କେବଳ CO2 ରୂପରେ। ପରବର୍ତ୍ତୀ କୋଶ୍ଚିନ୍କି ଯିବା। କେଉଁଟି ଏକ ଅପୃକ୍ତ ହାଇଡ୍ରୋକାର୍ବନ ନୁହେଁ? ଆଚ୍ଛା ପିଲେ, ଅପୃକ୍ତ ହାଇଡ୍ରୋକାର୍ବନ ନୁହେଁ ମାନେ କ'ଣ? ପୃକ୍ତଟିଏ ହେଇଥିବ। ଅପୃକ୍ତ ହାଇଡ୍ରୋକାର୍ବନ ନୁହେଁ ମାନେ କ'ଣ? ପୃକ୍ତ। ତାହେଲେ ପୃକ୍ତ କିଏ? ଆମେ ଜାଣିଛେ ଆଲକେନ୍ ଶ୍ରେଣୀ ଗୁଡ଼ିକ ହେଉଛନ୍ତି ପୃକ୍ତ, ଯେଉଁମାନଙ୍କର ସିଙ୍ଗିଲ୍ ବଣ୍ଡ ଥିବ। ତେବେ ଆମେ ଦେଖିବା ସାଇକ୍ଲୋହେକ୍ସେନ୍, ସାଇକ୍ଲିକ୍ ଷ୍ଟ୍ରକ୍ଚରଟା। ଆଚ୍ଛା, ତାପରେ ଦେଲା ଏସିଟିଲିନ୍, ଏଇଟା ହେଉଛି ଆଲକିନ୍ ଶ୍ରେଣୀର। ହେକ୍ସିନ୍ ହେଉଛି ଆଲକିନ୍ ଶ୍ରେଣୀର। ତାପରେ ପ୍ରୋପାଇନ୍ ହେଉଛି ଆଲକାଇନ୍ ଶ୍ରେଣୀର। ତେଣୁ ପ୍ରୋପାଇନ୍ ହେଉଛି ଆଲକାଇନ୍ ଟ୍ରିପଲ୍ ବଣ୍ଡ, ଇଏ ହେଲା ଆଲକିନ୍ ଏସିଟିଲିନ୍, ହେକ୍ସିନ୍ ହେଲା ଆଲକିନ୍ ଡବଲ ବଣ୍ଡ। ତେଣୁ ଆନ୍ସର ହେବ ସାଇକ୍ଲୋହେକ୍ସେନ୍, ଯେଉଁଥିରେ ସିଙ୍ଗିଲ୍ ବଣ୍ଡ ଅଛି, ଇଏ ଗୋଟେ ପୃକ୍ତ ହାଇଡ୍ରୋକାର୍ବନ। ତାପରେ ଆମେ ଯିବା କେଉଁଠିକି ନା ପରବର୍ତ୍ତୀ ପ୍ରଶ୍ନକୁ। କ'ଣ ଦେଇଛି ପରବର୍ତ୍ତୀ ପ୍ରଶ୍ନ? କାହାର ସକ୍ରିୟ ଗ୍ରୁପ୍ ବଣ୍ଡ OH ଅଟେ? ତେଣୁ ଏହାର ଆନ୍ସର ହେବ କ'ଣ? OH ମାନେ ଆମେ ଜାଣିଛେ କାହାର ନା ଆଲକୋହଲର। ତାହେଲେ ଆଲକୋହଲର କିଏ ରହିଛି ତାର ଆମେ ଜାଣିଛେ, ଆଲକୋହଲର ଆମେ ଜାଣିଛେ ତାର IPS ନୋମେନକ୍ଲେଚର କଲାବେଳେ ତାର ନାମ କ'ଣ ରହେ? ବ୍ୟୁଟାନୋ ନୁହେଁ, ବ୍ୟୁଟାନାଲ। ଆଉ ଗୋଟେ ହେଲା ବ୍ୟୁଟାନାଲ। ଗୋଟେ ଦେଖ ଦି ଇମ୍ପୋର୍ଟାଣ୍ଟ ଜିନିଷ, ବ୍ୟୁଟାନଲ୍ ଗୋଟେ ଦେଇଛି, ଆଉ ଗୋଟେ ଦେଇଛି ବ୍ୟୁଟାନାଲ, ଆଉ ଗୋଟେ ଦେଇଛି ଇଥାନୋଇକ୍ ଏସିଡ୍। ତେଣୁ ଏଥିରେ ଆମେ ଜାଣିଛେ ଆଲକୋହଲର କ'ଣ ରହିଥାଏ, IPS ନୋମେନକ୍ଲେଚରରେ କ'ଣ ଆମେ ଉଚ୍ଚାରଣ କରାଯାଇଥାଏ, ସେଇଟା ଆମେ ମନେ ରଖିବାକୁ ପଡ଼ିବ। ତେଣୁ ଆଲକୋହଲର ସକ୍ରିୟ ଯଦି OH ରହିଲା, ତାହେଲେ ଏଇଟା ଗୋଟେ ମାନେ କାର୍ବନ 4 ରହିଛି। ତାହେଲେ କାର୍ବନ 4 ଥିଲାବେଳେ ଏହାର ନାମକରଣ ଏହା ଆସିବ ବ୍ୟୁଟାନଲ୍, not ବ୍ୟୁଟାନାଲ। ବ୍ୟୁଟାନାଲ ହେଲେ ଯେଉଁ ଆଲକାନାଲ, ଆଲଡିହାଇଡ୍ର।
ଆଲକାନାଲ, ବ୍ୟୁଟାନଲ୍ ହେବ, ନଲ୍ ହେବ OHର ସକ୍ରିୟ ଗ୍ରୁପ୍। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି? କେଉଁ ଅଣୁ ସଂକେତ ଥିବା ହାଇଡ୍ରୋକାର୍ବନ ଏକ ଅପୃକ୍ତ ହାଇଡ୍ରୋକାର୍ବନ ଅଟେ, ସରି, ପୃକ୍ତ ହାଇଡ୍ରୋକାର୍ବନ ଅଟେ? ତାହେଲେ ପୃକ୍ତ ହାଇଡ୍ରୋକାର୍ବନ ଯଦି ଦେଇଛି, ତାହେଲେ ଆମେ ଦେଖିବା ପୃକ୍ତ ହାଇଡ୍ରୋକାର୍ବନ କିଏ କେବଳ ନା ଆଲକେନ୍। ଆଲକେନ୍ ଶ୍ରେଣୀର ଅଣୁ ସଂକେତ ହେଲା କ'ଣ ଆମେ ଜାଣିଛେ ନା CnH2n+2, ଅର୍ଥ କାର୍ବନ ଯେତିକି ହାଇଡ୍ରୋଜେନ୍ ତାର ଦୁଇ ଗୁଣରୁ ଦୁଇ। C2H6, ଦୁଇ ଦୁଗୁଣେ ଚାରି, ଦୁଇ ମିଶା ଛଅ, ଇଏ ହେଉଛି ଆଲକେନ୍ ଶ୍ରେଣୀର। C2H4, ଇଏ ହେଉଛି ଆଲକିନ୍ର। C3H4, ଇଏ ହେଉଛି ଆଲକାଇନ୍ର। ଏଠି ରହିଲା ଆଠ ଦୁଗୁଣେ 16, 16 ଚାରି 20, ଇଏ ମଧ୍ୟ ହେବନି ପୃକ୍ତ। ତେଣୁ ଏଥର ଆନ୍ସର କିଏ ହେବ ନା C2H6। C2H6, ଯାହାକି କାର୍ବନ ଅଛି ଦୁଇ, ହାଇଡ୍ରୋଜେନ୍ ଦୁଇ ଦୁଗୁଣେ ଚାରି, ପୁଣି ଦୁଇ ମିଶା କେତେ ହେଉଛି? C2H6। କାରଣ ପୃକ୍ତ ହାଇଡ୍ରୋକାର୍ବନ ଆଲକେନ୍, ଯାହାର ସଂକେତ ହେଉଛି CnH2n+2। General formula ଆମେ ଜାଣିଛେ ଆଲକେନ୍ର। ତେବେ ଇଏ ହେଉଛି ପୃକ୍ତ ହାଇଡ୍ରୋକାର୍ବନ। ତାପରେ ଆମେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି ଯେ କେଉଁଟି ଇଥାନୋଇକ୍ ଏସିଡ୍ ବା ଏସିଟିକ୍ ଏସିଡ୍ର ଅଣୁ ସଂକେତ? ଏଠି କ'ଣ କଲା ପିଲେ, ସେ ଆଉ ସେମିତି ଜେନେରାଲ ଫର୍ମୁଲା ତାକୁ ଦେଇନି, ଆମେ ତାକୁ ବାହାର କରିବା। ଇଥାନୋଇକ୍ ଏସିଡ୍ କିଏ, ଇଥାନୋଇକ୍ ଏସିଡ୍ର ଫର୍ମୁଲା କ'ଣ ଆମେ ଜାଣିବା। ଇଥାନୋଇକ୍ ଏସିଡ୍ର ଫର୍ମୁଲା ହେଲା CH3। Ethanoic ଏସିଡ୍ର ଫର୍ମୁଲା ହେଲା CH3 bond COOH। ଏଇଟା ହେଲା ଇଥାନୋଇକ୍ ଏସିଡ୍। ତାହେଲେ ଏଠି କାର୍ବନ କେତେଟା ଅଛି ନା କାର୍ବନ ହେଲା ଦୁଇଟା, ହାଇଡ୍ରୋଜେନ କେତେଟା? ତିନି, ଏକ, ଚାରି। ଆଚ୍ଛା, ଅକ୍ସିଜେନ କେତେଟା ଅଛି? ଦୁଇ। ତେଣୁ କାର୍ବନ ହେଲା କେତେ ନା ଦୁଇ, ହାଇଡ୍ରୋଜେନ ଅଛି ଚାରି। ଦେଖ, କାର୍ବନ ଦୁଇ, ହାଇଡ୍ରୋଜେନ ଚାରି, ଅକ୍ସିଜେନ ଦୁଇଟା। ତେଣୁ ଏହାର ଆନ୍ସର ହେବ କେଉଁଟା ନା ଅପସନ୍ ଏ, C2H4O2। କାରଣ ଏସିଟିକ୍ ଏସିଡ୍ର ଫର୍ମୁଲା ଆମେ ଜାଣିଲେ କ'ଣ ନା ବା ଇଥାନୋଇକ୍ ଏସିଡ୍ର ଫର୍ମୁଲା ଆମେ ଜାଣିଲେ CH3COOH। ସେଥିରେ ଆମେ ଗଣିଦେବା କେତେଟା କାର୍ବନ ପରମାଣୁ, କେତେଟା ହାଇଡ୍ରୋଜେନ ପରମାଣୁ, କେତେଟା କ'ଣ ଯେ ଅକ୍ସିଜେନ ପରମାଣୁ। ତାପରେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। କ'ଣ ଦେଇଛି? N2 ଅଣୁ ଗଠନ ବେଳେ କେତୋଟି ମୁକ୍ତ ଇଲେକ୍ଟ୍ରନ୍ ରହିଥାଏ? N2 ତିଆରି ବେଳେ ଏଇଟା ସହସଂଯୋଗ ବନ୍ଧ କରିଥାଏ N2, ଆମେ ଜାଣିଛେ। ଯଦି N2 କଥା ଆମେ ଦେଖିବା, ତେବେ N2ରେ କ'ଣ ହୁଏ? ଦୁଇଟି ନାଇଟ୍ରୋଜେନ ପରମାଣୁ କଥା ଆମେ ଦେଖିବା, କ'ଣ ହୁଏ? ସେମାନଙ୍କ ଭିତରେ ଇଲେକ୍ଟ୍ରନ୍ କୋଭାଲେଣ୍ଟ ବଣ୍ଡ ଆମର ରହିଥାଏ, କୋଭାଲେଣ୍ଟ ବଣ୍ଡ ରହିଥାଏ। ତେବେ ସେ କୋଭାଲେଣ୍ଟ ବଣ୍ଡ କେମିତି ରହିଥାଏ, ସେଇଟା ହେଲା ଇମ୍ପୋର୍ଟାଣ୍ଟ। କେତେଟା ଅଣୁ N2 ମୁକ୍ତ ଇଲେକ୍ଟ୍ରନ୍ ରହିଥାଏ? ଆମେ ଜାଣିଛେ ନାଇଟ୍ରୋଜେନର ବାହ୍ୟତମ କକ୍ଷରେ କେତେଟା ଇଲେକ୍ଟ୍ରନ୍ ଅଛି? ପାଞ୍ଚଟା। ପାଞ୍ଚଟା ଯଦି ଅଛି, କାରଣ ତାର ପରମାଣୁ କ୍ରମାଙ୍କ ହେଲା 7, ତେଣୁ ନାଇଟ୍ରୋଜେନର ପାଞ୍ଚଟା ଏଭଳି ଇଲେକ୍ଟ୍ରନ୍ ଥାଏ, ପାଞ୍ଚଟି। ତେବେ ଆର ମଧ୍ୟ ଥାଏ କେତୋଟି? ପାଞ୍ଚ ଗୋଟି ଥାଏ, ପାଞ୍ଚ ଗୋଟି। ତେବେ ଯେତେବେଳେ କୋଭାଲେଣ୍ଟ ବଣ୍ଡ ହେବ, ଇଏ ଚାହିଁବ ଯେ ମୁଁ ଅକ୍ଟେଟ୍, ମାନେ କୋଭାଲେଣ୍ଟ ବଣ୍ଡ ଜାଣିଛେ, mutual sharing between two bonded atoms, ଦୁଇଟି ପରମାଣୁ ମଧ୍ୟରେ ଇଲେକ୍ଟ୍ରନ୍ ସହଭାଜନ ହୁଏ। ଇଏ ଇଲେକ୍ଟ୍ରନ୍ ସେୟାର କରେ, ଆର ଅଛି ପାଞ୍ଚ, ମାନେ ଇଏ ତିନୋଟି ଇଲେକ୍ଟ୍ରନ୍ ସେୟାର କରିବ। ଇଏ ମଧ୍ୟ କେତେଟା? ତିନିଟା ଇଲେକ୍ଟ୍ରନ୍ ସେୟାର କରିବ। ତାହେଲେ କେତେଟା ଇଲେକ୍ଟ୍ରନ୍ ଆଙ୍କର ରହିଲେ ମୁକ୍ତ? ଏଠେଇ ଦୁଇ, ଏଠେଇ ଦୁଇ, ପାଞ୍ଚଟା ରହିଛି ନା ବାହ୍ୟତମ କକ୍ଷରେ ଗୋଟେ ପରମାଣୁ। ତାହେଲେ କେତେଟା ଇଲେକ୍ଟ୍ରନ୍ ରହିଲେ ମୁକ୍ତ? ଚାରିଟା। ତେଣୁ ଆନ୍ସର ହେବ କେତେ? ଚାରି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି ଏହା ଯେ କ'ଣ ଦେଇଛି? ଗୋଟିଏ ହୋମୋଲଗ ଶ୍ରେଣୀର ପ୍ରଥମ ଯୌଗିକ ଓ ଚତୁର୍ଥ ଯୌଗିକର ଆଣବିକ ବସ୍ତୁ ମଧ୍ୟରେ ଅନ୍ତର କେତେ? ତାହେଲେ ଆମେ ଦେଖିବା ଗୋଟେ ହୋମୋଲଗ ଶ୍ରେଣୀ କଥା, ଆଲକେନ୍ କଥା ବିଚାର କରିବା। ଆଲକେନ୍ର ପ୍ରଥମ ଯୌଗିକ କିଏ ନା CH4। ତା ଚତୁର୍ଥ ଯୌଗିକ କିଏ ହେବ ନା C4H10। ତାହେଲେ ଆଙ୍କ ଭିତରେ ଦେଖିବା ଆଣବିକ ବସ୍ତୁ ଅନ୍ତର କେତେ ରହୁଛି। CH4 ମାନେ କାର୍ବନ ହେଲା ବସ୍ତୁ ଆମେ ଜାଣିଛେ 12, ଇଏ ହାଇଡ୍ରୋଜେନ ଏକ କେତେଟା ଅଛି? ଚାରି, 12 ଚାରି ହେଲା 16। ଦେଖିବା C4H10, କାର୍ବନ ହେଲା 12, କେତେଟା ପରମାଣୁ? ଚାରିଟା, 12 ଚଉ କେତେ ହେଲା? 48। ପ୍ଲସ୍ ହାଇଡ୍ରୋଜେନ ରହୁଛି ଏକ, କେତେଟା ଅଛି? 10ଟା, 48 ପ୍ଲସ୍ 10 ସମାନ କେତେ ହେଲା? 58। ତାହେଲେ ଅନ୍ତର କେତେ? 58ରୁ 16 ଫେଡ଼, 58 16 ଫେଡ଼େ କେତେ ହେଉଛି? 42। ତେଣୁ option number C the right answer.
ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି ଦେଖିବା। କେଉଁ ଦେଖୁଛି ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା। ପରବର୍ତ୍ତୀ ପ୍ରଶ୍ନ ହେଲା କେଉଁଟି ଭୁଲ ଯୋଡ଼ା। ଏଇଟା ଟିକେ ଆମେ ମନେ ରଖିବାକୁ ପଡ଼ିବ। ଅପସନ୍ ଏରେ ଦେଇଛି ମିଥେନ୍ର ଗଳନାଙ୍କ କେତେ ନା 90 କେଲଭିନ୍ ଦେଇଛି। ଅପସନ୍ ଏରେ ଦେଲା। କେଉଁଠି ଦେଲା? ଅପସନ୍ ଏରେ ଦେଲା। ଦେଖିବା ତାପରେ ଅପସନ୍ ବିରେ କ'ଣ ଦେଇଛି। ଅପସନ୍ ବିରେ କ'ଣ ଦେଲା? କ୍ଲୋରୋଫର୍ମର ସ୍ଫୁଟନାଙ୍କ 300 କେତେ ଦେଇଛି? 34 କେଲଭିନ୍। ଇଥାନଲ ସ୍ଫୁଟନାଙ୍କ ଦେଲା କେତେ? 165 କେଲଭିନ୍। ଆଉ ମିଥେନର ସ୍ଫୁଟନାଙ୍କ ଦେଲା କେତେ? 11 କେଲଭିନ୍। ତେଣୁ ଏହାର ଆନ୍ସର ହେବ, ଏଇଟା ଯଦି ମେମୋରେବଲ୍ କୋଶ୍ଚିନ୍ଟା, ଏହାର ସି ହେବ, ଯେଉଁଟାକି ଭୁଲ ଅଛି। ଏଇଟା ଗୋଟେ ଟେବୁଲରେ ଦେଇଛି, ସେ ଟେବୁଲକୁ ଦେଖିବ, ଇଥାନଲ ସ୍ଫୁଟନାଙ୍କ 156 କେଲଭିନ୍ ନୁହେଁ। ତେଣୁ ଆଉ ସବୁ ଠିକ୍ ଅଛି। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଯେ କ'ଣ ଦେଇଛି? ଆଲକିନ୍। ପରବର୍ତ୍ତୀ ପ୍ରଶ୍ନ ହେଲା ଆଲକିନ୍, ଆଲକେନ୍, ଆଲକାଇନ୍ ଅଣୁସଙ୍କେତ। ଆମେ ଜାଣିଛେ ଆଲକିନ୍ର ଅଣୁସଙ୍କେତ ହେଲା CnH2n, ଆଲକେନ୍ରେ ହେଲା CnH2n+2। ଆଉ କାହାର ନା ଆଲକାଇନ୍ରେ ହେଲା ଆମେ ଜାଣିଛେ କ'ଣ ନା CnH2n-2। ତେଣୁ ଯାହାକି ଆମର ଅପସନ୍କୁ ଯଦି ଆମେ ଦେଖିବା, ଆଲକିନ୍ରୁ ଦେଇଛି, ତାହେଲେ ଏଇଟା କେଉଁଟା ହେବ ରାଇଟ୍ ଆନ୍ସର୍ ନା ରାଇଟ୍ ଆନ୍ସର୍ ଦେଖ, CnH2n ଯେଉଁଠି ପ୍ରଥମେ ଥିବ ସେଇଟା ଆମର ହେବ ରାଇଟ୍ ଆନ୍ସର୍। କିନ୍ତୁ କେଉଁଟା ହେବ ଭଲରେ ଦେଖିବାକୁ ପଡ଼ିବ। Option number A is the right answer. ତାପରେ ଯିବା କେତେ 13 ନମ୍ବର କୋଶ୍ଚିନ୍କୁ। 13 ନମ୍ବର କୋଶ୍ଚିନ୍ ଦେଲା ଯେ ଯୌଗିକର ନାମ ସଂକେତ ଦୃଷ୍ଟିରୁ କେଉଁ ଯୋଡ଼ାଟି ଭୁଲ? ଅପସନ୍ ଦେଖିବା। ଅପସନ୍ ହେକ୍ସେନ୍ C6H14 ଦେଇଛି, ଇଥାଇନ୍ C2H2 ଦେଇଛି, ବେଞ୍ଜିନ୍ C6H ଦେଇଛି, ବ୍ୟୁଟେନ୍ C4H8 ଦେଇଛି। ତେବେ ଦେଖ ପିଲେ, ଆମେ ହେକ୍ସେନ୍ କଥା ବିଚାର କଲେ ଏଇଟା କେଉଁଥିରେ ଯାଉଛି ହେକ୍ସେନ୍ଟା ନା ଆଲକେନ୍ରେ। ଆଲକେନ୍ରେ ହେଲେ C6H14 ଠିକ୍ ଅଛି, 6 ଦୁଣେ 12, 2 14। ଏଇଟା ଇଥାଇନ୍ ଦେଇଛି, ଆଲକାଇନ୍ C2H2 ଠିକ୍ ଅଛି, ବେଞ୍ଜିନ୍ ତ C6H2 ଅଛି। ବ୍ୟୁଟେନ୍ ଦେଖ, ବ୍ୟୁଟେନ୍ ହେଉଛି ଗୋଟେ ଆଲକେନ୍ ଶ୍ରେଣୀର। ବ୍ୟୁଟେନ୍ର ଯଦି କାର୍ବନ 4 ହେଲା, ହାଇଡ୍ରୋଜେନ୍ ଯାର 2 ଗୁଣରୁ ପୁଣି 2 ମିଶେ, 4 ଦୁଗୁଣ 8, 2 10 ହେବା କଥା, କିନ୍ତୁ କେତେ ଦେଇଛି? C4H10। ତେଣୁ ରାଇଟ୍ C4H8। ତେଣୁ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର କ'ଣ? ଡି। ତାପରେ ଆମେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି ଯେ ଖଣିଜ ରୂପେ କାର୍ବନ କେଉଁ ରୂପରେ ମିଳେ ନାହିଁ, ଏଠି କହୁଛି। ତେବେ କାର୍ବୋନେଟ୍, ହାଇଡ୍ରୋଜେନ୍ କାର୍ବୋନେଟ୍, କୋଇଲା, ପେଟ୍ରୋଲିୟମ, ଅଙ୍ଗାରକାମ୍ଳ। ପିଲେ, ଖଣିଜ ରୂପରେ ତ ମିଳିବ ନାହିଁ ଅଙ୍ଗାରକାମ୍ଳ ରୂପରେ, ଆଉ କାର୍ବୋନେଟ୍ ଆକାର ଅଛି, ହାଇଡ୍ରୋଜେନ୍ କାର୍ବୋନେଟ୍ ରହିଛି, NaCO3 ଆକାର ରହୁଛି, HCO3 ଆକାର ରହୁଛି, CO3 ଆକାର ରହୁଛି, କୋଇଲା ପେଟ୍ରୋଲିୟମ ରହିଛି। ତେଣୁ ଏହାର ଆନ୍ସର ହେବ ଅଙ୍ଗାରକାମ୍ଳ। ପରବର୍ତ୍ତୀ ପ୍ରଶ୍ନକୁ ଯିବା ବା ଆଜିର ଲାଷ୍ଟ ପ୍ରଶ୍ନ ଯେ କେଉଁ କେଉଁ ମୌଳିକରେ ଯୌଗିକରେ କ'ଣ ହେଇଛି ନା ଦୀର୍ଘ ଶାଖା ଚକ୍ରୀୟ ଶୃଙ୍ଖଳ ରହିଥାଏ? ଯାହା ଆମେ ବିଷୟରେ ପଢ଼ୁଛେ, କିଏ? କାର୍ବନ, ସର୍ବଗୁଣଧାରୀ ପ୍ରକୃତି। ତେଣୁ ରାଇଟ୍ ଆନ୍ସର ହେବ କ'ଣ? କାର୍ବନ। ତେଣୁ ଇଏ ଥିଲା 15ଟି କୋଶ୍ଚିନ୍। ଆମେ ନେକ୍ସଟ କ୍ଲାସ୍ରେ ଆହୁରି ପରୀକ୍ଷା ପ୍ରଦୀପର କିଛି MCQ ଆଲୋଚନା କରିବା। ଆଜି ପାଇଁ ଏତିକି ରହୁଛି। Thank you.